ବରଗଡ଼ ଜାମୁଡ୍ଡା ଗାଁରେ ଜଣେ ଯୁବକ ସୁଧାଂଶୁ ପ୍ରଧାନଙ୍କ ସନ୍ଦେହଜନକ ମୃତ୍ୟୁ। ଅତି ନିର୍ମମ ଭାବେ ସୁଧାଂଶୁକୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୁଧାଂଶୁ ଏକ ନାଟ ପାର୍ଟିରେ ଅଭିନୟ କରନ୍ତି। ହେଲେ କିଛି ଦିନ ପୂର୍ବରୁ ନାଟ ପାର୍ଟିରେ ଅଭିନୟ ପାଇଁ ଯାଇଥିଲେ। ହେଲେ ଆଜି ସକାଳୁ ତାଙ୍କ ମୃତଦେହ ନିଜ ଜମୁଡ୍ଡା ଗାଁ ପାଖ ମନ୍ଦିର ନିକଟରେ ଏକ ଶୋଭାଯାତ୍ରାରେ ବ୍ୟବହୃତ ରଥ ଗାଡ଼ିରେ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପରେ ତାର ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ଗ୍ରାମାଞ୍ଚଳ ଥାନାକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସୁଧାଂଶୁର ଆଖି, ଛାତିରେ ମାଡ଼ ଚିହ୍ନ ଥିବାବେଳେ ପୋଲିସ ଏନେଇ ତନାଘନା ଜାରି ରଖିଛି।
ହେଲେ ମତେ ଡାକି ଆଲା ସକାଲୁ।
କିଏ ଡାକି ଆଇଥିଲା?
ସଞ୍ଜୀବ।
ସଞ୍ଜୀବ କିଏ?
ସଞ୍ଜୀବ ସେ ଯେ ନେଇଥିଲା, ଯେନ୍ ପିଲା ନେଇଥିଲା। ଇଟାକେ ଡାକି କରି ବେଲେ ସଞ୍ଜୀବ ଡାକି ଆଲା ଯେ ଆ ନାନୀ ଦେଖିଆ, ପିନକୁ ନା ଶୁନବାର ବେଲା। ମୁଇଁ ଗଲି ଗାଡ଼ି ନିକେ। ବେଲେ ମୁଇଁ ସେ ଗାଡ଼ି ନ ଦେଖିଲି ତାହାକେ ଯେ ତୁଇ ଆମର ବାବୁକେ ମାରି ନେଇଛୁ ବୋଇଲି। ତୁଇ ଆମର ବାବୁକେ ମାରି ନେଇଛୁ ଆର୍ ଇଟା ଏନ୍ତା କରି ପକେଇ ନେଇଛୁ। ତୁଇ ଆମର ଘରକେ ନେଇ ନେତୁ କିନି? କେତେବେଲକେ ରାତି ଆଇଛ ବୋଇଲି ଯେ 1 ବଜିକେ ଆଇଛୁ ବୋଇଲା। 1 ବଜିକେ ଆମର ଘରକେ ନାଇଁ ନେଇକରି ତୁଇ ଇନ କେନ୍ତା ପକେଇଛୁ ବୋଇଲି। ବେଲକେ ମୁଇଁ କେଡ଼େ ଇନ ଖାଇଲା ପିଇଲା ଆରୁ ଘେ ଶୁଇମି ଆର୍ ଯିମି ବୋଇଲା ଗୋ, ତାହି ଲାଗି ଇନ ପକେଇ ନେଲି।
କାଣା ହେଇଥିବା ବୋଲି ଭାବୁଛ?
ହେଟାକେ ମାରି ନେଇଛନ୍। ଏନ୍ତା ଚୁଟୁମୁଟୁ ହେଇକରି ପକେଇ ହଁ, ଗାଡ଼ି ଭିତରେ ରଥ ଉପରେ ପଡ଼ିଥିଲା।
ଗାଡ଼ି ଭିତରେ? କେନ୍ତା ଅବସ୍ଥା ଅଛି ତାଙ୍କର? କେନ୍ତା ଦାଗ ଦୁଗା ଅଛି କାଣା?
ହଁ।
କହଟା।
ହେଟା ଦାଗ ଅଛି ଯେ, ତାର ଦେହ ଯାକରେ ଦାଗ ଅଛି, ଏଙ୍ଗ ନିକେ ଫୁଲିଛି, ତାର ଇ ମୁହଁ ମୁହାଁ ସବୁ ଫୁଲିଛି।
ବୋଲେ ଆଗରୁ କାର ସାଙ୍ଗେ କାଣା ରାଗ ରୁଷା ଝଗଡ଼ା ଝଗଡ଼ି ହେଇଥିଲା?
ମୁଇଁ ନାଇଁ ଜାନି ବୁଆ।
ଏମାନେ ଯାଇଥିଲେ, କାହିଁ ଯାଇଥିଲେ, କେନ୍ ଯାଇଥିଲେ?
ଇମାନେ ପରେ କେନକେ ପ୍ରୋଗ୍ରାମ କରି ଯାଇଥିଲେ।
ହଁ ହଁ
ବେଲେ ସେ ଯେନ୍ଟା ସଞ୍ଜୀବ କିନି, ସେ ତାକେ ଘରୁ ଡାକି କରି ନେଇଛି ଆରୁ ତାହାକେ।
ସଞ୍ଜୀବ କେନ୍ ଗାଁ?
ଆମର ଗାଁରେ।
ଏଟାକେ ଆମର ଗାଁର ଚାରିଟା ପିଲା 15-20 ଦିନ ହେଲାନ, ଆଉ ଥରେ ଯାଇଥିଲେ, ଏଇଟା 7-8 ଦିନ ହେଲାନ ନେଇଥିଲେ ପ୍ରୋଗ୍ରାମ କରି। ତାପରେ କାଲ ଗଲା ରାତି 12 କି 1 କି ଆଇଛନ୍ ମାନେ। ଆଉ ଏଟାକେ ଗାଡ଼ି ଭିତରେ ପକେଇ ନେଇଛନ୍ ତାକର ପଡ଼ାନୁ, ଆର୍ ସେମାନେ ତାକର ଘର ମାନଙ୍କୁ ତାକର ଜିନିଷ ପତ୍ର ଧରିକି ଯାଇଛନ୍। ଇମାନେ ଯେତେବେଲେ ଆଇଲେ ଆମର ଘରକେ ସୁର ଦେବାର କଥା ଯେ ଯାଇଥିଲୁ ଆମ ପ୍ରୋଗ୍ରାମଟି, ଆଉ ତମର ବାବୁ ଏନ୍ତା ହେଇଛେ କି ମଦ ପିଇଛେ କି କାଣା ହେଇଛେ ବୋଲିକିରି କହି ଆସବାର କଥା। ଏମାନେ ଯେହେତୁ ନା ଆସି, ଏ ତାଙ୍କର ଉପରେ ତଦନ୍ତ ହଉ ଆର୍ କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନ।
କେନ୍ତା ଅବସ୍ଥା?
କାଣା ହେଇଛେ ବୋଲି ଭାବୁଛନ୍? କାଁ ଲାଗି ଏନ୍ତା ହେଲା?
ଏଇଟା ମର୍ଡର।
କିଏ ମର୍ଡର କରିଛି ବୋଲି ଭାବୁଛନ୍?
ଏଇଟା ଯେନ୍ ଚାରି ଜଣ ଯାଇଛନ୍ ଆମର ଗାଁର, ସଞ୍ଜୀବ ପ୍ରଧାନ ଏଥିର ମହାରାଜ, ସେ ନେଇଛି। ଆଉ ସେ ତାର ମାନେ ଏଇଟା ଦୋଷୀ ହେ।
ପଡ଼ିଛନ୍?
ଅବସ୍ଥା ତ ଏକ ପତା ପୁତି ଏଇଟା ଫାଟି ଯାଇଛେ, ଆଉ ମୁଡ ବି ଫୁଲିଛେ, ଆଉ ଇଏ ବ୍ୟାଙ୍କ ନୁ ତଲକେ ଏଇଟା ସବୁ କଲା ଦାଗ ଆସିଯାଇଛି।
କାଣା ଚାହୁଁଛନ୍?
ତଦନ୍ତ କରାଯାଉ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।